ଚିନ୍ତା କରନ୍ତୁ, ତା ସ୍ୱାମୀ ତା ସ୍ତ୍ରୀକୁ ଖୁସିରେ ରଖିବା ପାଇଁ ଦିନ ରାତି ଖଟୁଛି, କିନ୍ତୁ ତା ସ୍ତ୍ରୀ ତା ବୟଫ୍ରେଣ୍ଡକୁ ଖୁସି କରିବା ପାଇଁ ଖଟ ଉପରେ ଖଟୁଛି। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ଆଜିର ଭିଡ଼ିଓଟି ହେଲା ଖଟ ତଳେ ସ୍ୱାମୀ, ଉପରେ ବୟଫ୍ରେଣ୍ଡ। ଗୋଟେ ଜାଗାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ତ ସବୁଦିନ ସକାଳୁ ତାର ସ୍ୱାମୀ ତା ଡ୍ୟୁଟି ଚାଲିଯାଏ। ତା ସ୍ୱାମୀ ଡ୍ୟୁଟି ଗଲା ପରେ ତା ସ୍ତ୍ରୀ ତା ବୟଫ୍ରେଣ୍ଡକୁ ଡାକି ସେଠି ଡାରେ ନାର କରେ ଖଟ ଉପରେ। ଦିନେ ତା ସ୍ୱାମୀ ଜାଣିବାକୁ ପାଇଲା ଯେ ସେ ଡ୍ୟୁଟି ଗଲା ପରେ ତା ସ୍ତ୍ରୀ ତା ବୟଫ୍ରେଣ୍ଡକୁ ଡାକି ତା ସହିତ ଅବୈଧ ସମ୍ପର୍କ ରଖୁଛି। ଏକଥା ଶୁଣିଲା ପରେ ତା ମୁଣ୍ଡଟା ଗୋଲ ବୁଲି ଯାଇଥିଲା। ତ ସେ ଚିନ୍ତା କଲା ତାଙ୍କୁ ଧରିବା ପାଇଁ। ତ ଉପରେ ଗୋଟେ ଛୋଟ କ୍ୟାମେରା ଲଗେଇ ଛକି ବସିଥିଲା ତାଙ୍କୁ ଧରିବା ପାଇଁ। ତାପରେ ସେ ଡ୍ୟୁଟି ଯିବା ନାଁରେ ଘରୁ ବାହାରି ଚାଲି ଯାଇଥିଲା, କିନ୍ତୁ ସେ ଡ୍ୟୁଟି ଯାଇନଥିଲା, ବାହାରେ ଛକିଥିଲା କେତେବେଳେ ତା ବୟଫ୍ରେଣ୍ଡ ଆସିବ। କିଛି ସମୟ ପରେ ତାର ସ୍ତ୍ରୀ ଯେମିତି ସେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଚାଲି ଯାଇଛି, ହଠାତ୍ ସେ ଆସି ସେ ଖଟ ତଳେ ପଶି ଯାଇଥିଲା। ଆଉ ତାପରେ ଆସିଗଲେ ବର୍ତ୍ତମାନ ସ୍ତ୍ରୀ। ତଳପଟେ ଖାଇବାର ସମୟ ହେଇଗଲା। ତ ତେଣୁକରି ସେ ତାଙ୍କର ବୟଫ୍ରେଣ୍ଡକୁ ଫୋନ୍ କଲେ। ହଁ, ସେ ତାଙ୍କ ଡ୍ୟୁଟି ପଳେଇଗଲେଣି, ଏଥର ତମେ ଆସିପାର। କିନ୍ତୁ ସ୍ୱାମୀ ଖଟ ତଳେ। ଆସିଗଲେ ବୟଫ୍ରେଣ୍ଡ। ଆସ ପ୍ରିୟେ, ବସ। ବୟଫ୍ରେଣ୍ଡକୁ ଦେଖି ତା ସ୍ତ୍ରୀର ମନରେ ଖୁସିର ଲହରୀ ଖେଳି ଯାଉଛି, କିନ୍ତୁ ସେ ଜାଣିନି ଯେ ତା ସ୍ୱାମୀ ସେ ଖଟ ତଳେ ବସିଛି। ହଁ, ଏବେ ସେ ପଳେଇଗଲେଣି, ଚାଲ ଆମେ ଆମ କାମ ଆରମ୍ଭ କରିଦେବା। ବୟଫ୍ରେଣ୍ଡ କହୁଛନ୍ତି, ରୁହ ଟିକେ, ତମେ ଏତେ ବ୍ୟସ୍ତ ହେଲେ ହବ? ଏବେ ଆସିଲି, ଝାଳ ନାଳ ହେଇକି ଟିକେ ବସିଛି, ଟିକେ ରେଷ୍ଟ କରେ, ତାପରେ ହବା। ତାପରେ ଦେଖନ୍ତୁ, ବୟଫ୍ରେଣ୍ଡ ଜଣକ ଖଟ ଉପରେ ଅନନ୍ତ ଶୟନ କରିଛନ୍ତି, ଆଉ ସ୍ତ୍ରୀ ହସି ହସି ତାଙ୍କ ପାଖକୁ ଘୁଞ୍ଚି ଘୁଞ୍ଚି ଯାଉଛନ୍ତି। ହେଇ, ତଳେ ଥଣ୍ଟ ଦେଖେଇଲେଣି ସ୍ୱାମୀ। ସ୍ୱାମୀ ଦେଖୁଛନ୍ତି ଯେ କାର୍ଯ୍ୟକ୍ରମ ତ ଏପର୍ଯ୍ୟନ୍ତ କିଛି ହେଇନି, କିଛି ଆରମ୍ଭ ହଉ ତାପରେ ଧରିବି ଆଉ। ଯେହେତୁ କିଛି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ତ କଇଁଛ ଭଳିଆ ପୁଣି ବେକକୁ ଭିତରକୁ ନେଇ ପଳେଇଲେ ସ୍ୱାମୀ। ବୟଫ୍ରେଣ୍ଡ ଜଣକ କହୁଛନ୍ତି, ଆଗେ ଯେ ଗୋଟେ ପପି ଫପି ଦବ ନା ଆଉ ଡାଇରେକ୍ଟ ଆସି ଏକାଥରେ କାର୍ଯ୍ୟକ୍ରମ ଆରମ୍ଭ, ଏଇଗୁଡ଼ା କ'ଣ ଭଲ ଲାଗିବ? ଆଗେ ଗୋଟେ ପପି ଫପି ଦବ, ତାପରେ ଚୁମାଚୁମି ହବା, ତାପରେ ସେ ତଳ କାମ ଦେଖାଯିବ। ସ୍ତ୍ରୀ କହୁଛନ୍ତି, ହାଇ, ତମେ ଭାରି ଦୁଷ୍ଟ। ତାପରେ ଦୁଇ ଜଣ ପ୍ରେମାଳାପରେ ବୁଡ଼ି ଯାଇଛନ୍ତି, ଆଉ କିଛି ସେ ଜାଣି ପାରୁନାହାନ୍ତି। ହେଇ, ପୁଣି କଇଁଛ ବେକ କାଢିଲା। ଏଥର କଇଁଛ ତଳୁ ବାହାରିଲା, ଆଉ ସମ୍ଭାଳି ପାଇଲାନି। ଏ କଣ ହାତ ଫାତ ମାଇଲାଣି, ଏଇଗୁଲା କଣ ନାହିଁ କଣ ମାରିଦବ। ଏଥର ଆଉ ବେକ ବାହାର କଲା ଭିତରକୁ। ପତିଦେବ ଏଥର ବାହାରିଲେ। ଏ ରହିଯା, ଯିବୁ କୁଆଡେ?
ଶଳା, କେତେ ସଉକରେ ମୁଁ ସେ ଇଲିଶି ପାଳିଥିଲି, ତୁ ଆସି ସେ ଇଲିଶିକି ଅଇଁଠା କରି ତା ଦେହରେ ଜିଭ ମାରିଦେଇ ଡିଆଁ ମାରି ପଳଉଛୁ। ଆଜି ତୁ ତାକୁ ସାଙ୍ଗରେ ନେଇକି ଯିବୁ। ତ ଭିଡ଼ିଓଟି ତ ଏତିକି ଅଛି ଆମ ପାଖରେ, ତାପରେ କ'ଣ ହେଲା ଆମେ ଆଉ କହିପାରିବୁନୁ। ଚିନ୍ତା କରନ୍ତୁ, ତା ସ୍ୱାମୀ ତା ସ୍ତ୍ରୀକୁ ଖୁସିରେ ରଖିବା ପାଇଁ ଦିନ ରାତି ଖଟୁଛି, କିନ୍ତୁ ତା ସ୍ତ୍ରୀ ତା ବୟଫ୍ରେଣ୍ଡକୁ ଖୁସି କରିବା ପାଇଁ ଖଟ ଉପରେ ଖଟୁଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।